ଭାଙ୍ଗିଲା ଅସ୍ଥାୟୀ ନଦୀ ରାସ୍ତା, ସୃଷ୍ଟି ହେଲା 30 ଫୁଟ ଘାଇ। ହଁ ଆଜ୍ଞା, ଏବେ ଭୟରେ ସବୁ ନଦୀ କୂଳିଆ ଲୋକେ ଜୀବନ ବଞ୍ଚାଇବାକୁ ଡହଳ ବିକଳ ହେଉଛନ୍ତି। ବଢୁଛି ନଦୀର ଜଳସ୍ତର। ହିରାକୁଦର ଗେଟ୍ ଖୋଲିବା ଦିନଠାରୁ ଆରମ୍ଭ ହୋଇଛି ଭୟ। ଯାହାକୁ ଡରୁଥିଲେ ଶେଷରେ ତାହା ହିଁ ଘଟିଲା। ନଦୀ ଉପରେ ନିର୍ମାଣ ହୋଇଥିବା ଅସ୍ଥାୟୀ ରାସ୍ତାଟି ଭାଙ୍ଗି ସୃଷ୍ଟି ହୋଇଛି 30 ଫୁଟର ଘାଇ। ହିରାକୁଦର 5ଟି ଗେଟ୍ ଖୋଲାଯିବା ପରେ ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଦୟା ନଦୀରେ ହିରାକୁଦର ଜଳ ପ୍ରବେଶ କରିବା ଫଳରେ ଏହାର ଜଳସ୍ତର ଦିନକୁ ଦିନ ବୃଦ୍ଧି ପାଉଛି। ତଳ ଅଞ୍ଚଳରେ ବସବାସ କରୁଥିବା ଲୋକେ ଭୟରେ ରହିଛନ୍ତି। ଆତଙ୍କିତ ହୋଇପଡ଼ିଥିବା ବେଳେ ଯିବା ଆସିବା ଠପ୍ ହୋଇଯାଇଛି। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅଧୀନ ବେଣା ପଞ୍ଜରୀ ପଞ୍ଚାୟତର ପାଣ୍ଡିଆବିଲି ଗ୍ରାମକୁ ଯିବା ନଦୀ ଉପରେ ନିର୍ମାଣ ହୋଇଥିବା ଅସ୍ଥାୟୀ ରାସ୍ତା। ଥରେ ନଜର ପକାନ୍ତୁ କିଭଳି ଅସ୍ଥାୟୀ ରାସ୍ତାଟି ଭାଙ୍ଗି ଯାଇଛି, ସୃଷ୍ଟି ହେଇଛି 30 ଫୁଟର ଘାଇ। ରାଜୁଆ ଓ ଦୟା ନଦୀର ସଙ୍ଗମ ସ୍ଥଳ ଉପରେ ନିର୍ମାଣ ହୋଇଥିବା ଅସ୍ଥାୟୀ ରାସ୍ତା ଭାଙ୍ଗି ଯାଇଥିବାରୁ 50 ପରିବାରଙ୍କ ଯିବା ଆସିବା ଠପ୍ ହୋଇପଡ଼ିଛି। ଦୈନନ୍ଦିନ ସାମଗ୍ରୀ ହେଉ କିମ୍ବା ଅନ୍ୟ କୌଣସି ଜାଗାକୁ ଯିବା ଆସିବାରେ ଅନେକ ଅସୁବିଧା ସମ୍ମୁଖୀନ କରୁଛନ୍ତି। ସ୍ୱାଧୀନତାର 75 ବର୍ଷ ପୂରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗାଁକୁ ଯିବା ପାଇଁ ନଦୀ ଉପରେ ପୋଲ ନିର୍ମାଣ ହୋଇପାରିନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ଗାଁକୁ ପୋଲ। ଖୋର୍ଦ୍ଧାରୁ ଅମରେଶ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।